ଭଲ ପାଇବା ତ ମ୍ୟାଡାମଙ୍କର ପରଫର୍ମାନ୍ସ ଦେଖିବା, ଦେଖିବା ତ? ଯଦି ଦେଖିବା ହାତ ଉଠାନ୍ତୁ, ଆଉ ହାତ ଉଠେଇକି ଜୋରଦାର ଗୋଟେ କ୍ଲାପିଂ ଟେ କରନ୍ତୁ। ଆରେ ବାପରେ, ବହୁତ ଭଲ ପାଇବା, ବହୁତ ଭଲ ପାଇବା। Thank you so much. ଏତେ ଭଲ ପାଇବା ମତେ ଦେଇଥିଲେ ମୁଁ ଆହୁରି ଖୁସି ହେଇଥାନ୍ତି, ବଟ୍ thank you ଯେତିକି ଭଲ ପାଇବା ଦଉଛନ୍ତି। ଆଉ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଗୋଟେ କଳାକାର ଅଭିନେତ୍ରୀ, ସିଏ ପୁଣି ଷ୍ଟେଜ ସାମ୍ନାରେ ଆପଣଙ୍କର ଭିଡ଼ିଓ କରୁଛନ୍ତି, ତାଠୁ ବଡ଼ ଜିନିଷ ଆଉ କ'ଣ ହେଇଥିବ? ଆଣ୍ଡ ମୁଁ ବର୍ତ୍ତମାନ ଅର୍ପିତା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରି, ମୁଁ ଜାଣିଛି ସେ ଇଞ୍ଜୋର୍ଡ ଅଛନ୍ତି, ସୁଟିଂ ସେଟ୍ରେ କିଛି ମାଇନର ପ୍ରୋବ୍ଲେମ୍ ଲାଗି ସେ ଇଞ୍ଜୋର୍ଡ ଅଛନ୍ତି, ତଥାପି ସେ ଡାଇଲଗ୍ ହଉ ୟା କିଛି ପରଫର୍ମାନ୍ସ ହଉ, ଯଦି ସେ କିଛି ପରିବେଷଣ କରିବେ ତ ବହୁତ ଭଲ ଲାଗିବ, ସ୍ପେଶାଲି ଆମର ଲେଡିଜ୍ ଜୋନ୍ ମାନଙ୍କ ପାଇଁ। ଜେଣ୍ଟସ ଜୋନ୍ ମାନେ ହାତ କି ତାଳି ମାରୁନାହାନ୍ତି, ସେଥିଲାଗି ତାଙ୍କ ପାଇଁ ସ୍ପେଶାଲ କିଛି ନାହିଁ। ତାଳି ଟିକେ ହେଇଯାଉ ଜେଣ୍ଟସ। ଓକେ, ଠିକ ଅଛି, ତ ମୁଁ ମାଇକ୍ ହ୍ୟାଣ୍ଡ ଓଭର କରୁଛି, ମ୍ୟାଡ଼ାମଙ୍କ ମୁହଁରୁ ଆମେ କିଛି ଶୁଣିବା।
Thank you so much. ଆପଣ ବହୁତ ସୁନ୍ଦର ଦେଖିବା ପାଇଁ। ଆଗେ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ, ତାପରେ ଯାଇକି ମୁଁ ଯାହା କହିବା କଥା କହିବି, ନହେଲେ ମୁଁ ଏଠୁ ପଳେଇବି। କଣ କହୁଛନ୍ତି? ଆଚ୍ଛା, ଆପଣଙ୍କୁ କାହା ଡାଇଲଗ ଶୁଣିବେ ନା କଣ ଡାଇଲଗ? ଆଚ୍ଛା ହଉ, କାହାକୁ ଆପଣମାନେ ବେଶୀ ଭଲ ପାଆନ୍ତି, ଦୁର୍ଗା ନା ମୋହିନୀ? ଶୁଭିଲାନି, ଜୋର ସେ। ବାପରେ। ଆଚ୍ଛା ହଉ, ଠିକ ଅଛି। ତାହେଲେ ଆପଣମାନେ ଦୁର୍ଗାର ଡାଇଲଗ ସବୁ ଶୁଣିବେ? ହଁ, ଓକେ, ଠିକ ଅଛି। ମୋ ତଣ୍ଟି ଟିକେ ଖରାପ ଅଛି, ହେଲା, ଯାହା କହିବି ଚଳିବ ନା କଣ? ଆଚ୍ଛା ଶୁଣନ୍ତୁ, ଦୁର୍ଗାର କୋଉ ଡାଇଲଗ ଶୁଣିବେ? ଏବେ ଯୋଉ ପାଗଳି ବାଲା ଦୁର୍ଗା ନା ଯୋଉ ଭଲ ବାଲା ଦୁର୍ଗା? ଭଲ ବାଲା, ଠିକ ଅଛି, ଯାହା ଆପଣମାନେ ଚାହିଁବେ। ମା, ମା, ମୁଁ ବହୁତ କଷ୍ଟ ପାଉଛି। ମୋ ସହିତ କାହିଁକି ଏମିତି ଅନ୍ୟାୟ କରୁଛୁ ମା, କାହିଁକି? କଣ ଦୋଷ ମୋର? ତତେ ମୁଁ ପିଲାଟି ଦିନରୁ ପୂଜା କଲି, ତୁ ଯାହା କହିଲୁ ମୁଁ ସେଇଆ କଲି, ତଥାପି ମତେ କାହିଁକି ଏତେ କଷ୍ଟ ସହିବାକୁ ପଡୁଛି? କାହିଁକି ସେ ଲିସା ମୋ ପ୍ରତି ଏତେ ଅନ୍ୟାୟ କରୁଛି ମା, କାହିଁକି? ତୁ କଣ ପାଇଁ ଏମିତି ପଥର ମୂର୍ତ୍ତି ପାଲଟି ଯାଇଛୁ? ମୁଁ କଣ ମୋ ପୂଜାରେ କେବେ କେବେ ବି କମି କରିଛି? କେବେ ନୁହେଁ ମା, କେବେ ନୁହେଁ। ଆଜି ତତେ ମୋ ପ୍ରଶ୍ନର ଉତ୍ତର ଦେବାକୁ ପଡିବ, ତା ନହେଲେ ଏଇ ନାରୀ ଜାତିର ତୋ ଉପରୁ ଭରସା ଉଠିଯିବ ମା, ଉଠିଯିବ। ତତେ ମୁଁ ଭିକ ମାଗୁଛି ମା, ମୋ ପ୍ରଶ୍ନର ଉତ୍ତର ଦେ, ମୋ ପ୍ରଶ୍ନର ଉତ୍ତର ଦେ, ଉତ୍ତର ଦେ। ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା। ମୋ ନାଁ ମୋହିନୀ। ଏ ମୋହିନୀ କେବଳ ରାଜରାଣୀ ହବ, ରାଜରାଣୀ। ହେ ମୋହିନୀ ସେ ଦୁର୍ଗାକୁ ମାରିଛି, ଏବେ ବି ସେ ଦୁର୍ଗାର ଝିଅ ଦୁର୍ଗାକୁ ମାରିବ ଏଇ ମୋହିନୀ। ହେ ମୋହିନୀ ସେ ଦୁର୍ଗାର ଝିଅ ଦୁର୍ଗାକୁ ମାରିବା ପରେ ଦେଶ ପରିବାର ରାଜରାଣୀ ହେଇଯିବ, ରାଜରାଣୀ। ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା, ଜୟ ପିଶାଚ ଦେବତା।
Super, outstanding. ମତେ ଅନ୍ ସ୍କ୍ରିନ୍ ରୁ ଅଫ୍ ସ୍କ୍ରିନ୍ ଟା ବେଶୀ ଭଲ ଲାଗିଲା। କଣ କହୁଛନ୍ତି? ଭଲ ଲାଗିଲା? ତାଳି କି ମୁଁ ମାରିବି?
ବହୁତ ପିଶାଚ ଦେବତା କହିଲି। ଜୟ ମା ସମଲେଶ୍ୱରୀ, ନହେଲେ ମତେ ମା ଏଠୁ ଯିବାକୁ ଦେବେନି।
ନାଇଁ, ମା ଯିବାକୁ ଦେବେ ଯେ ଆମେ ଯିବାକୁ ଦବୁନି।
ମୁଁ ଏଠୁ ଯିବାକୁ ହିଁ ଚାହୁଁନି।
ଓକେ, ଠିକ ଅଛି। ଆଜି ଆମ
କାହିଁକି ନା ଏତେ ଲୋକ ଆଜି ଯୋଉଠି ମୋ ପାଇଁ ଅଛନ୍ତି, ଦେଖନ୍ତୁ କେତେ କ୍ୟାମେରା ସବୁ ମୋ ଆଡେ ଅଛି। ସେ ବଡ କ୍ୟାମେରାର ବି ଦରକାର ନାହିଁ, ମୋର ଟିଭିରେ ବାହାରିବା ବି ଦରକାର ନାହିଁ, ଯଦି ଏଇଠି ଏତେ ଭଲ ପାଇବା ମିଳୁଛି ଆଉ ଏଇଠି ଏତେ କ୍ୟାମେରା ଅଛି ମୋ ପାଇଁ। Thank you so much. Please ଆପଣମାନଙ୍କୁ ମୁଁ କେବଳ ଗୋଟେ କଥା ରିକ୍ୱେଷ୍ଟ କରିବି, ଆପଣମାନେ କଳା ସଂସ୍କୃତିକୁ ଏମିତି ଆଗେଇ ନିଅନ୍ତୁ। ବହୁତ ଭଲ ଲାଗୁଛି କଳା ପ୍ରତି ଏତେ ଭଲ ପାଇବା ଦେଖିକି, ମୁଁ ଆପଣମାନଙ୍କୁ କହିପାରିବିନି, ଏତେ ଭଲ ଲାଗୁଛି। ଏଇ ଯୋଉ ପଞ୍ଚମ ରାଜ୍ୟସ୍ତରୀୟ କଣ୍ଟାମାଳ ଲୋକ ମହୋତ୍ସବ ଅଛି ନା, ମୁଁ ଚାହୁଁଛି ଏଇଟା 500ତମ ହଉ, 500ତମ। ଯିଏ ଏତେ ସୁନ୍ଦର ପ୍ରୋଗ୍ରାମକୁ ଆୟୋଜନ କରିଛନ୍ତି, ଆପଣମାନେ ଏବେ ଆହୁରି ଅପଡେଟେଡ୍, ଯୋଉ ଛୁଆମାନେ ଏବେ ବଡ଼ ହଉଛନ୍ତି, ଯୋଉ ୟଙ୍ଗ ମାସ୍ ଏଇଠି ଅଛନ୍ତି, ଯୋଉ ଯୁବକ ପିଢ଼ି ଅଛନ୍ତି, ସେମାନେ ମୋବାଇଲରେ ଭିଡ଼ିଓ କରୁଛନ୍ତି। ମୋବାଇଲରେ ଆପଣମାନେ ବହୁତ କିଛି କରିପାରିବେ। ଏତେ ସୁନ୍ଦର ମହୋତ୍ସବକୁ ଆପଣମାନେ ସତରେ ବହୁତ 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 ଆଗକୁ ନେଇପାରିବେ। ସେମାନେ ଏତିକି କରୁଛନ୍ତି, ଆପଣ ଆହୁରି ଅଧିକା କରିବେ। ଆଉ ମୁଁ ଚାହୁଁଛି ଏଇଟା 500ତମ ମହୋତ୍ସବ ହଉ, ଆଉ ସବୁଥର ମୁଁ ଆସେ।
Thank you so much.
Thank you, thank you so much.
Thank you. ତ ମୁଁ ଚାହିଁବି କିଛି ସମୟ ଆପଣ ଆମର ଅତିଥିଙ୍କର ସିଟ୍ରେ ବସିଯାଆନ୍ତୁ, କିଛି ପରଫର୍ମାନ୍ସ ହବ, ଆପଣ ବି ଏନ୍ଜୟ କରିବେ, କାହିଁକିନା ଆପଣମାନେ ସବୁବେଳେ ତରଙ୍ଗ ସିନେ ଆୱାର୍ଡ ଦେଖିଥିବେ, ଆପଣ ସବୁବେଳେ ରିଆଲିଟି ଶୋର ଯେତେ ବି ଆପଣମାନେ ପରଫର୍ମାନ୍ସ ଦେଖୁଛନ୍ତି, ବଟ୍ ଆଜି ବାଇ ଫେସ୍ ଆପଣ ଲାଇଭ୍ ପରଫର୍ମାନ୍ସ ଦେଖିବେ।
ନିଶ୍ଚୟ ନିଶ୍ଚୟ, ମୁଁ ଗୋଟେ ପରଫର୍ମାନ୍ସ ଦେଖିବି।
ମାନେ ସୁଦୂର ଆମର ବରପଦରରୁ ଆସିଛନ୍ତି ସିଏ, ତା ସହିତ ଆମର ଗୋଟେ କୁନି କଳାକାର ବି ଜଣେ ଅଛନ୍ତି, ଆପଣ ପରଫର୍ମାନ୍ସ କରି ସିଏ ତାଙ୍କର ରିକ୍ୱେଷ୍ଟ ଯେ ଦୁର୍ଗା ମ୍ୟାଡ଼ାମ ମୋ ପରଫର୍ମାନ୍ସ ଦେଖନ୍ତୁ।
ଠିକ ଅଛି, ମୁଁ ନିଶ୍ଚୟ ଦେଖିବି।
ତ ମୁଁ ଚାହିଁବି କମିଟି ମେମ୍ବରକୁ ରିକ୍ୱେଷ୍ଟ କରୁଛି ତାଙ୍କୁ ନେଇକି ସାମ୍ନାରେ ବସାନ୍ତୁ, କିଛି ସମୟ ପାଇଁ ସେ ଆମ ପାଖରେ ରହିବେ ଆମ।